ଆଜିଠାରୁ ରାଜ୍ୟର 6ଟି ସହରରେ କଡ଼ାକଡ଼ି ହେବ ପଲିଥିନ୍ ବ୍ୟାନ୍। ଖିଲାପକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 50 ମାଇକ୍ରୋନ୍ରୁ କମ୍ ପତଳା ପଲିଥିନ୍ ବ୍ୟବହାର ନ କରିବାକୁ କୁହାଯାଉଛି। ଯେଉଁମାନେ ପଲିଥିନ୍ ଷ୍ଟକ୍ ରଖିଛନ୍ତି ଓ ଯେଉଁ ଶିଳ୍ପରେ ଏହାର ଉତ୍ପାଦନ ହେଉଛି ସେଠାରେ ଚଢ଼ଉ କରି ଜବତ କରିବାକୁ ପରିବେଶ ବିଭାଗ, ନଗର ଉନ୍ନୟନ ବିଭାଗ ଓ ସମ୍ପୃକ୍ତ ପୌର ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ପରିବେଶ ସୁରକ୍ଷା ଆଇନ ଅନୁସାରେ କଟକଣା ଲାଗିଥିବା ସହରରେ ପଲିଥିନ୍ ଉତ୍ପାଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ସହ 5ରୁ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଦୋକାନ ବଜାରରେ ପଲିଥିନ୍ ବ୍ୟବହାର କରୁଥିଲେ 3ରୁ 7 ହଜାର ଟଙ୍କା ଯାଏଁ ଫାଇନ୍ ପଡ଼ିବ। ଏଥିପାଇଁ ମାସେ ଧରି ଚାଲିଥିବା ସଚେତନତା ଅଭିଯାନ ଗତକାଲି ଶେଷ ହୋଇଛି। ଗାନ୍ଧୀ ଜୟନ୍ତୀରୁ 5 ମହାନଗର ଓ ପୁରୀ ସହରରେ ପଲିଥିନ୍ ବ୍ୟାନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଦୋକାନ ବଜାର, ଗଳିକନ୍ଦି ସବୁଠି ବ୍ୟାପକ ଭାବେ ବ୍ୟବହାର ହେଉଛି ପଲିଥିନ୍।
ନାଇଁ, ପଲିଥିନ୍ ତ ଆମର ଯାହା ଷ୍ଟକ୍ ଥିଲା ସେଇଟା ସରିଗଲାଣି, ଆଉ ଗୋଟାଏ ଦିନ ଖଣ୍ଡେ ଲାଗିବ। ତା ପଛରେ ଆମେ ବି ଧଳା ଜରି ୟୁଜ୍ କରୁଛୁ। ନା, ଗୋଦାମ ମାନଙ୍କେ ତ ଅଛି, ଯାହା ବି ହେଲେ ଆମେ ଏକାଥରେ ଆଣୁ, ମାସେ 2 ମାସ ପାଇଁ ଆଣୁ।
କିଛିଟା ୟୁଜ୍ କରୁଛନ୍ତି, କିନ୍ତୁ ଆଉ ତ ଆମେ ଯେଉଁ ରୁଲ୍ ହେଇଗଲା ସେଇ ହିସାବରେ ଚାଲିବୁ, ଆଉ କିଛି ବାଟ ନାହିଁ। ଡାଇରେକ୍ଟ ଠୁଙ୍ଗା ମଗେଇ ଠୁଙ୍ଗାରେ ଦିଆହେବ।
50% ମୁଁ ବି ଦେଖୁଛି, ମାନେ ପ୍ରତିଦିନ ମୁଁ ବି ନିଜେ ଦେଖୁଛି, ମାନେ ବହୁତ କମି ଯାଇଛି। କୌଣସି ଲୋକ ଷ୍ଟକ୍ ରଖିଦେଇଥିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। 5 years maximum 7 years ପର୍ଯ୍ୟନ୍ତ, ମାନେ ଯଦି ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଅନୁସାରେ, ବାଇଲାସ୍ ଅନୁସାରେ ତାଙ୍କର 3000, କିଛି ଏରିଆରେ 5000 ଅଲରେଡ଼ି ସମ୍ବଲପୁର ବିଭିନ୍ନ ଜାଗାରେ କରୁଛନ୍ତି।